ପ୍ରସ୍ତୁତ ରୁହନ୍ତୁ। ଏବଂ ଆଜି ଆମ ଗହଣରେ ଅଛନ୍ତି ଆମର ଅତିଥି ଡକ୍ଟର କୃତିବାସ ନାୟକ। ଆପଣ ତାଙ୍କ ଯେତେବେଳେ ଆକାଶବାଣୀ ଯେତେବେଳେ ଆମେ ଶୁଣୁଥିଲୁ ଛୋଟବେଳେ, ତେଣୁ ସେତେବେଳେ ସିଏ ସେ ଆକାଶବାଣୀ ସହିତ ତାଙ୍କର ସମ୍ପର୍କ ଗଢ଼ି ଉଠିଛି ଏବଂ ସେ ସେଥିରେ କେନ୍ଦ୍ର ନିର୍ଦ୍ଦେଶକ ମଧ୍ୟ ଥିଲେ। ତେଣୁ ତାଙ୍କୁ ଯଦି ତାଙ୍କୁ ତେଣୁ ସିଏ ଯେ ଖାଲି ଶବ୍ଦ ତାଙ୍କର ଖାଲି ଯେ ଖାତା କାଗଜ କଲମରେ ନଥିଲା, ତେଣୁ ଶବ୍ଦ ସେ କଟକରେ ଶବ୍ଦ ଆମ ପାଖ ଗାଁରେ ଆସିକି ସେ ପହଞ୍ଚି ପାରୁଥିଲା, ସେଥିରେ ସେ ସହଯୋଗିତା କରି ଆସିଥିଲେ। ତାଙ୍କର ଯଦି ଆମେ ମାପିବୁ ଯେ ସାହିତ୍ୟ କେତେ ବର୍ଷ ସାଧନା କରି ଆସୁଛନ୍ତି, ତାହେଲେ ଉତ୍ତରରେ ଆସୁଛି ସେ 50 ବର୍ଷ ଧରି କରିଛନ୍ତି। କେତେ ଖଣ୍ଡ ବହି ଲେଖି ଅଛନ୍ତି ଯଦି କୁହାଯାଏ, ସେ କୁହାଯିବ 200ରୁ ଅଧିକ ବହି ଲେଖିଛନ୍ତି। ଯଦି ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବେ ତାଙ୍କର କେତେ ୟୁଟ୍ୟୁବ୍ ସେ ଛାଡ଼ିଛନ୍ତି, ନିଜ ଝିଅକୁ ମଧ୍ୟ ସେ ଉପସ୍ଥାପନା କରିବାର ସୁଯୋଗ ଦେଇଛନ୍ତି, ସେଥିମଧ୍ୟରୁ 200ରୁ ଅଧିକ। ତାଙ୍କର ବହୁତ ଭ୍ୟୁଅର ମଧ୍ୟ ବହୁତ ଅନେକ। ଏଇ ପୂର୍ବରୁ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ସାର୍ କହିଲେ ଯେ ଡକ୍ଟର କୃତିବାସ ନାୟକ ଅଛନ୍ତି ମାନେ ମୋର ସେଠି କହିବା ବହୁତ ଅନୁଚିତ, ମାନେ ଏତେ ସମ୍ମାନ ଦେଇକି ସେ କହିଲେ। ତେଣୁ ଆମ ଗହଣରେ ଅଛନ୍ତି ଡକ୍ଟର କୃତିବାସ ନାୟକ, ଆମ ଓଡ଼ିଆ ସାହିତ୍ୟର ଜଣେ ମାଇଲ ଖୁଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ବହୁ କବିତା ଗଳ୍ପ ଆମର ପାଠ୍ୟପୁସ୍ତକରେ ଅଛି, ସରକାରୀ ବିଦ୍ୟାଳୟରେ ପାଠ୍ୟପୁସ୍ତକରେ ପ୍ରକାଶିତ ପାଇଛି। ସିଏ ତାଙ୍କୁ ମୋତେ ଶୁଣାଉଥିଲେ ଯେ କେମିତି ପାଠ୍ୟପୁସ୍ତକକୁ କେମିତି ଆସିଲା, ସାରସ୍ୱତ ସାଧନା ନିଷ୍ଫଳ ଯାଏ ନା, ସେ ସେଇଥିରେ ମଧ୍ୟ କହିଥିଲେ। ତେଣୁ ଆସନ୍ତୁ ଶୁଣିବା ତାଙ୍କ ମୁଖରୁ ତାଙ୍କର ଅନୁଭୂତିର କାହାଣୀ, ତାଙ୍କ ଚାକିରି ଜୀବନର କାହାଣୀ ଏବଂ ତାଙ୍କ ଶବ୍ଦର କାହାଣୀ। ଏବଂ ତାଙ୍କୁ ସହଯୋଗିତା କରିବେ ଶ୍ରୀମତୀ ମୋନାଲିସା ମଞ୍ଚ, ତାଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଡକ୍ଟର କୃତିବାସ ନାୟକଙ୍କୁ ମୁଁ ସ୍ୱାଗତ କରୁଛି। ସ୍ୱାଗତ ସାର୍। ଡକ୍ଟର ନାୟକ, ଆପଣ ଅନମ୍ୟୁଟ୍ ଅଛନ୍ତି।
ଜୟ ଜଗନ୍ନାଥ। ବର୍ଷାର ଲୀଳା କ୍ରମଶଃ ଅପସରି ଶରତର କାଶତଣ୍ଡିରେ ସୁହାସିତ ଧରା। ସମୟଚକ୍ରର ଗତିଶୀଳତା ଭିତରେ ପ୍ରତି ମାସର ଅନ୍ତିମ ରବିବାର ଆମର ଏଇ ପ୍ରଶାନ୍ତ ସ୍ମୃତି ପରିଷଦ ନାମକ କୃଷି ମଇଦାନରେ ଡିଜିଟାଲ ଆସର ହୁଏ ବାସ୍ନାୟିତ। ବିଭିନ୍ନ ସାରସ୍ୱତ ରଥୀ ମହାରଥୀଙ୍କ ସମାବେଶ ହୁଏ, ବିନିମୟ ହୁଏ ଭାବ ଦର୍ଶନ ସମ୍ବେଦନାର, ସାଉଁଟା ଯାଏ ସ୍ୱପ୍ନ ଓ ସମ୍ଭାବନା, ଛୁଇଁପାରୁ ଦିଗରୁ ଦିଗନ୍ତ। ଉପସ୍ଥିତ ବରେଣ୍ୟ ଅତିଥି ମଣ୍ଡଳୀ ଓ ସାରସ୍ୱତ ସ୍ରଷ୍ଟାଙ୍କୁ ମୋର ପ୍ରଣାମ, ଶୁଭାଭିନନ୍ଦନ। ପ୍ରତିଥର ଏ ଆସରର ଏକ ସ୍ୱତନ୍ତ୍ର ଆକର୍ଷଣ ଏ ସାକ୍ଷାତକାର ପର୍ବ। ତେବେ ଆଜି ଆମ ଗହଣରେ ଯାହାଙ୍କୁ ଅତିଥି ଭାବରେ ପାଇଛୁ ତାଙ୍କ ବିଷୟରେ ସୁଶାନ୍ତ ସାର୍ ସବୁକିଛି କହିସାରିଛନ୍ତି। ତେବେ ଏଇଠି ଏକ ସୂଚନା ପ୍ରଦାନ କରିବି କି ସାର୍ଙ୍କର ଶିଶୁ ସାହିତ୍ୟ ଉପରେ କୃତିକୁ ନେଇ ଶ୍ରୀମତୀ ସଂଯୁକ୍ତା ପରିଡ଼ା ସିଏ ଡକ୍ଟରେଟ୍ ଉପାଧି ପ୍ରାପ୍ତ କରିଛନ୍ତି ଉତ୍କଳ ୟୁନିଭର୍ସିଟିରୁ। ତେବେ ସାର୍ଙ୍କୁ ଆମେ ଏଇ ଆସରକୁ ସ୍ୱାଗତ କରିବା। ନମସ୍କାର ସାର୍, ଆପଣଙ୍କୁ ଆମର ପ୍ରଶାନ୍ତ ସ୍ମୃତି ପରିଷଦର ଡିଜିଟାଲ ଆସରକୁ ସ୍ୱାଗତ।
ଧନ୍ୟବାଦ। ମୋ କଥା ଠିକ ଶୁଣା ଯାଉଛି କି ଟିକେ କହିଦିଅନ୍ତୁ ତ?
ଆଜ୍ଞା ସାର୍।
ହଁ, ଶୁଣା ଯାଉଛି
ସାର୍।
ହଉ, ଧନ୍ୟବାଦ। ଆଜି ଯୋଉ କାର୍ଯ୍ୟକ୍ରମର ହେଇଛି ତାର ପରିଚାଳକ ଅଛନ୍ତି ପ୍ରଶାନ୍ତ ବାବୁ, ବିଶ୍ୱେଶ୍ୱର ବାବୁ ଅଛନ୍ତି, ପବିତ୍ର ବାବୁ, ତୀର୍ଥେଶ ବାବୁ, ରବିକାନ୍ତ ବାବୁ, ମାତଙ୍ଗିନୀ ଦେବୀ, ଜାନକୀ ପତି, ସୋନାଲି ପଣ୍ଡା, ପ୍ରମିଳା ଜେନା, ସପନ ବାବୁ, ସନ୍ତୋଷ ମହାନ୍ତି ଏବଂ ଶ୍ୟାମ ସୁନ୍ଦର ପଣ୍ଡା, ଅରୁଣ ବାବୁ ମୋର ପୁରୁଣା ପରିଚିତ ବନ୍ଧୁ, ଅହଲ୍ୟା ଲେଙ୍କା, ରୁକ୍ମିଣୀ ଦେବୀ ଏବଂ ମୋନାଲିସା, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ମୁଁ ବୋଧେ ସମସ୍ତଙ୍କ ଠାରୁ ଟିକେ ବୟସ୍କ ହେଇଥିବାରୁ କେତେବେଳେ କେମିତି ଆପଣ ବଦଳରେ ତମେ ପଶି ଯାଇପାରେ, ସେଥିପାଇଁ ମତେ କ୍ଷମା ଦେବେ। ମୁଁ ମୋ ବିଷୟରେ ଆଉ କଣ ଅଧିକ କହିବି, ପ୍ରଶାନ୍ତ ବାବୁ ତ ବହୁତ ଗୁଡେ କଥା କହିଦେଲେଣି। ଆଉ ମତେ ସାହିତ୍ୟ ବିଷୟରେ କଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ। ମୁଁ ଦୀର୍ଘ 50 ବର୍ଷ ଧରି ଚାଲିଛି, କାମ ଆଗେଇ ଚାଲିଛି। ପ୍ରତିଦିନ ଗୋଟିଏ ଲୋକ ନିଶ୍ଚିତ ଭାବରେ ମୁଁ ସବୁଦିନ ଲେଖେ, ଆଉ ବର୍ତ୍ତମାନ ବି ଲେଖୁଥିଲି। ଏଇ 6:30ରେ ଲେଖା ଗୋଟେ ବି ସରିଲା। କେବଳ ଶବ୍ଦ ଉପରେ ଗୋଟେ ଆଲୋଚନା, ତ କବିତାକୁ ଆଲୋଚନା ଜିନିଷଟାକୁ କବିତାରେ ଭର୍ତ୍ତି କରିଛି। ମୋ ସମ୍ପର୍କରେ କଣ ଜାଣିବାକୁ ଚାହୁଁଛନ୍ତି ପଚାରନ୍ତୁ।
ସାର୍, ଦୀର୍ଘ 50 ବର୍ଷର ସାରସ୍ୱତ ଯାତ୍ରା ଆପଣଙ୍କର, 222 ଖଣ୍ଡ ବହି ଆମର ସାହିତ୍ୟ ଭଣ୍ଡାରକୁ ସମୃଦ୍ଧ କରିଛନ୍ତି ଆପଣଙ୍କ ରଚନା ପ୍ରକାଶିତ ମଧ୍ୟ ଆପଣଙ୍କର। ତେବେ ଏଇ ଦୀର୍ଘ ସୃଜନଶୀଳ ଯାତ୍ରା ସହିତ ଆପଣଙ୍କର ବୃତ୍ତିଗତ ଜୀବନ, ଯେ ଆପଣ ଆକାଶବାଣୀ ଜୟପୁରର କେନ୍ଦ୍ର ନିର୍ଦ୍ଦେଶକ ଥିଲେ, ତ କିପରି ସମ୍ପର୍କିତ ସାର୍, ସେ ସମ୍ପର୍କରେ ଆମକୁ ଟିକେ କହିବେ।
ବୃତ୍ତି ଆଉ ପ୍ରବୃତ୍ତି ଏ ମଣିଷର ଦୁଇଟି ହଉଛି ଜନ୍ମଗତ, ଜନ୍ମରୁ ହିଁ ଭଗବାନ ଦେଇଥାନ୍ତି। ବୃତ୍ତିଟି ପ୍ରବୃତ୍ତିଟା ଆସିଥାଏ ପୂର୍ବରୁ ଏବଂ ବୃତ୍ତିଟା ଏଇ ପୃଥିବୀ ପୃଷ୍ଠରେ ହୋଇଥାଏ। ଆଉ ବୃତ୍ତି ସହିତ ପ୍ରବୃତ୍ତି ମିଶିଗଲେ, ଯଦି ମ୍ୟାଚ୍ କରିଗଲା, ଯେମିତି କୁହାଯାଏ ସୁବର୍ଣ୍ଣ ସହିତ କାଚ କାଞ୍ଚନର ସଂଯୋଗ ଯେମିତି, ସେମିତି ଯଦି ଘଟିଯାଏ ତାହେଲେ ଆପଣ ସଫଳତା ପାଇପାରିବେ। ଏଭଳି ଘଟଣା ମତେ ସୁବିଧା ଦେଇଛି କେତେବେଳେ। ମୁଁ କିନ୍ତୁ ପିଲାଟି ବେଳୁ, ମୁଁ ଷଷ୍ଠ ଶ୍ରେଣୀରୁ ପଢିବା ବେଳୁ ଠାରୁ ମୁଁ କେମିତି କାବ୍ୟ, କବିତା ଏବଂ ସାହିତ୍ୟ ପ୍ରତି ଆକୃଷ୍ଟ ହେଇଥିଲି ଏବଂ ଛୋଟ ଛୋଟ କବିତା ସେତେବେଳେ ମୁଁ ଦେଖୁଥିଲି ଯୋଉ ଲେଖା ଛପା ଅକ୍ଷର, ଏଇ ଯୋଉ ବ୍ୟାକୁଳତା ଏଇଟା ତ କରିଥିଲା, ତା ସଙ୍ଗେ ସଙ୍ଗେ ଫଟୋ। ସେତେବେଳେ ମୁଁ ଛୋଟ ବହିଟି ଦେଖିଥିଲି, ସେତେବେଳେ କେତେ ଜଣ ବଡ ବଡ ଲେଖକଙ୍କ ଫଟୋ ଦେଖୁଥିଲି। ବିଶେଷ ଭାବରେ ଗୋପବନ୍ଧୁ ଆଉ ମଧୁବାବୁଙ୍କ ଫଟୋ ସେ ଶିଶୁ ସାଥୀ ବହିରେ ମୁଁ ଦେଖିଥିଲି। ସେତେବେଳେ ମୁଁ ମୋ ବୋଉକୁ ପଚାରୁଥିଲି ଯେ ଏମାନଙ୍କର ଫଟୋ କେମିତି ବହିରେ ଛପା ଯାଉଛି କେମିତି? ସେ ମତେ କହିଥିଲେ ବଡ ଲୋକମାନଙ୍କର ଫଟୋ ଛପାଯାଏ। ତାପରେ ଦେଖିଲି ଉପେନ୍ଦ୍ର ଭଞ୍ଜଙ୍କ ଫଟୋ ଦେଖି ମୁଁ କହିଲି ଇଏ କଣ ବଡ ଲୋକ କି, ଇଏ ତ ରଜା ନୁହଁ। ତେଣୁ ସେ କହିଲେ ନା, ଲେଖକ ମାନଙ୍କର ମଧ୍ୟ ବହି ଛପାଯାଏ। ଏଇ ଯୋଉ ମୁଁ ମୋ ଫଟୋ କେମିତି ବାହାରି ପାରିବ, ମୋ ନାଁଟା କେମିତି ଛପା ଯାଇପାରିବ, ଏ ବ୍ୟାକୁଳତାଟା ଥିଲା, ମୁଁ ଲେଖୁଥିଲି। ତା ପରବର୍ତ୍ତୀ ସମୟରେ ମୁଁ ନିୟମିତ ଭାବରେ ମୋର ଯାହା ମନେ ରହୁଛି, ମେଟ୍ରିକ ପଢା ପରେ ପରେ ମୁଁ ସବୁଦିନ ଲେଖେ କିଛି ନା କିଛି। କିଛି ଲେଖା ଭଲ ହୁଏ, କିଛି ହଜିଯାଏ, କିଛି ରହିଯାଏ। ଏମିତି ରହୁ ରହୁ ଲେଖୁ ଲେଖୁ ମୁଁ ପ୍ରକୃତରେ ଚାକିରି କରିବା ପୂର୍ବରୁ ମୋର 40 ଖଣ୍ଡ ବହି ବାହାରି ଯାଇଥିଲା। ତେଣୁ ବୃତ୍ତି ସହିତ ସାହିତ୍ୟର ମୋର ସମ୍ପର୍କ ପ୍ରାୟ ହେଇନଥିଲା, କିନ୍ତୁ ମୋର ସାହିତ୍ୟ ହେଇଥିଲା। ଆପଣ ଆଶ୍ଚର୍ଯ୍ୟ ହେବେ, ମୁଁ ୟୁପିଏସସି ସିଭିଲ ସର୍ଭିସ ଯେତେବେଳେ ପରୀକ୍ଷାରେ ୟୁପିଏସସି ର ପରୀକ୍ଷା ଦେଲି, ସେତେବେଳେ ମୁଁ 40 ଖଣ୍ଡ ବହି ଦେଖିକି ସେ ୟୁପିଏସସି ର ମେମ୍ବର ମାନେ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ଆପଣଙ୍କ ବୟସ କେତେ? ମୁଁ କହିଲି 30। 30 ବର୍ଷରେ ଆପଣ 40 ଖଣ୍ଡ ବହି ଲେଖିଲେଣି, ଇଏ ତ ଆପଣଙ୍କ ଠାରୁ ଉଚ୍ଚା ହେଇଗଲାଣି, ତାହେଲେ ଇଏ ବହିରେ ସବୁ କଣ ଅଛି? ମୁଁ ଉତ୍ତର ଏତିକି ସଂକ୍ଷେପରେ କହିଥିଲି। ମୁଁ କହିଲି କଣ କଣ ନାହିଁ ବୋଲି ପଚାରନ୍ତୁ, ମାନେ ପୃଥିବୀରେ ଯାହା ଜାଣିବାକୁ ଚାହାନ୍ତି ସବୁ ଜ୍ଞାନ ଯାକ ଭର୍ତ୍ତି କରିଛି ବହିରେ। ଏଇଭଳି ଉତ୍ତର ସବୁ ତେଡା ଉତ୍ତର ଦେଇଥିଲି।
ସାର୍, 30 ବର୍ଷ ଭିତରେ ଆପଣ, 30 ବର୍ଷ ବୟସରେ ଆପଣ 40 ଖଣ୍ଡ ବହି ରଚନା କରିବା ସତରେ ଗୋଟେ ବହୁତ ବହୁତ ବଡ଼ ମାନେ କଥା ଆମ ପାଇଁ, ଆଉ ଯାହାକୁ ବି ଆଶ୍ଚର୍ଯ୍ୟାନ୍ୱିତ କରିବା କଥା। ତେବେ ଆପଣଙ୍କର ସାର୍ ଜନ୍ମମାଟି, ପରିବାର, ଭାଷା, ବ୍ୟକ୍ତି ବା ଅନୁଷ୍ଠାନ ଇତ୍ୟାଦି ଏସବୁ ସହ ଆପଣଙ୍କର ଯାତ୍ରା, ତେବେ ଏସବୁ ଭିତରୁ ଆପଣଙ୍କୁ କୋଉ କଥା ପ୍ରଭାବିତ ବେଶୀ କରିଛି ଆପଣଙ୍କର ସାରସ୍ୱତ ଯାତ୍ରା?
ମୋର ସାରସ୍ୱତ ଯାତ୍ରାରେ ପ୍ରକୃତରେ ପ୍ରଭାବିତ ମୋର ବୋଉର ଚରିତ୍ରଟା ମତେ ବେଶୀ। କାରଣ ମୋ ବୋଉର ମୁଁ ଥିଲି ପରମ ଭକ୍ତ। ଆଜି ପର୍ଯ୍ୟନ୍ତ ମଧ୍ୟ ମୁଁ ଠାକୁର ବୋଲି ଭାବେ ଜଣେ ଜଣକୁ, ସେ ହଉଛନ୍ତି ମୋର ମା। ସିଏ ପ୍ରତ୍ୟେକ ମୁହୂର୍ତ୍ତରେ ମତେ ସବୁବେଳେ ଭଲ ଶିକ୍ଷା ଦଉଥିଲେ, ସବୁବେଳେ କହୁଥିଲେ। ସାହିତ୍ୟ, ସେ ଥିଲେ କନିକା ରାଜାଙ୍କର ଅତି ପ୍ରିୟ ସାଙ୍ଗ। ସେତେବେଳେ ସିଏ କନିକା କଥା ଆପଣ ଜାଣିଥିବେ, ରାଜକନିକାରେ ରାହାସ ପାଟି ଥିଲା ଏବଂ ସାହିତ୍ୟ ସଂସ୍କୃତିର ଗୋଟେ ଗନ୍ତା ଘର ରାଜକନିକା କନିକା ଥିଲା। ସେଠି ଉଜିର ବେଗ ବୋଲି ଜଣେ ମୁସଲମାନ, ସିଏ ସାହିତ୍ୟର ସବୁ ଦିଗରୁ ଲେଖୁଥିଲେ। ସେ ସବୁବେଳେ ସେ ତାଙ୍କରି କଥା ହିଁ କହନ୍ତି। ଆଉ ମୋର ଅଜା ଇଏ ଯଶୋଦା ଭୂମିକାରେ ପ୍ରାୟ 50 ବର୍ଷ ଧରିକି ଭୂମିକାରେ ଅଭିନୟ କରୁଥିଲେ। ତେଣୁ ତାଙ୍କର ପ୍ରଭାବ, ମୋ ବୋଉ ସବୁବେଳେ ସବୁବେଳେ ସାହିତ୍ୟ ସମ୍ପର୍କିତ ଆଲୋଚନା କରୁଥିବାରୁ ମୁଁ ତାଙ୍କ ଦ୍ୱାରା ହିଁ ବେଶୀ ପ୍ରଭାବିତ ହେଇଛି।
ବହୁତ ସୁନ୍ଦର ସାର୍।
ତେବେ ଆପଣଙ୍କର 200ରୁ ଅଧିକ ପୁସ୍ତକ ରଚନା କରିଛନ୍ତି, ପ୍ରକାଶ ମଧ୍ୟ କରିଛନ୍ତି, ଯାହାକି ଗୋଟେ ବିରଳ ଦୃଷ୍ଟାନ୍ତ। ବିଶେଷ ଭାବରେ ବିଜ୍ଞାନ ଭିତ୍ତିକ ପୁସ୍ତକ ଆଉ ଶିଶୁ ସାହିତ୍ୟ ଆପଣଙ୍କର ରଚନାରେ ରହିଛି। ତ ସେସବୁର ପ୍ରଚ୍ଛଦ କାହାଣୀ ସାର୍ କ'ଣ, ମାନେ ତା ମାଧ୍ୟମରେ ଆପଣ କ'ଣ ବାର୍ତ୍ତା ରହିଥାଏ ଆପଣଙ୍କର?
ବିଜ୍ଞାନର କଥା ଅସୁବିଧା, ମୁଁ ବଡ ବିପଦରେ ପଡିଥିଲା ବେଳେ ହିଁ ଭଲ ଭଲ କାମ କରିପାରିଛି। ମୁଁ ଯେତେବେଳେ ଆକାଶବାଣୀରେ ନୂଆ କରି ଜଏନ କଲି ଆକାଶବାଣୀ ସମ୍ବଲପୁରରେ, ମୋ ପ୍ରତି ଟିକେ ବିଦ୍ୱେଷ ଭାବ ଥିଲା ଆମ ଅଧିକାରୀ ମାନଙ୍କର, କାରଣ ମୁଁ ଥିଲି ଏପଟର ଲୋକ ଆଉ ସେପଟର ଲୋକ ମତେ ଟିକେ ପସନ୍ଦ କରୁନଥିଲେ କେବଳ ପଟ ପାଇଁ। ସେ ଯାହା ହଉ, ମତେ ଅସୁବିଧାରେ ପକେଇବା ପାଇଁ ମତେ ଦିଆଗଲା ଜବରଦସ୍ତ ଗୋଟେ ବିଜ୍ଞାନର ଧାରାବାହିକ, ପ୍ରତି ସପ୍ତାହରେ ଦୁଇଥର ଗୋଟେ ବିଜ୍ଞାନର ନାଟକ ପ୍ରତି ସପ୍ତାହରେ ପ୍ରଚାର କରିବେ ଏବଂ ନିଜେ ଲେଖିବେ, ନିଜେ ତାର ନିର୍ଦ୍ଦେଶନା ଦେବେ ଏବଂ ପ୍ରଚାର ଦାୟିତ୍ୱ ସମ୍ପୂର୍ଣ୍ଣ ଆପଣଙ୍କର ଦାୟିତ୍ୱ ଦିଆଗଲା। ମୁଁ ଆର୍ଟ ଷ୍ଟୁଡେଣ୍ଟ, ବିଜ୍ଞାନ ସହିତ ମୋର ପ୍ରାୟ ସମ୍ପର୍କ ନାହିଁ। ଯେତେବେଳେ ମୁଁ ଅସୁବିଧାରେ ପଡ଼ିଲି, ମୁଁ କହିଲି ମୋର ଗୋଟେ ପ୍ରକୃତି, ମୋର ଚରିତ୍ର ହଉଛି ମୁଁ ପ୍ରତ୍ୟେକ ଅସୁବିଧାକୁ ସମ୍ମୁଖୀନ ହେବାକୁ ମୁଁ ତାକୁ ଆହ୍ୱାନଟାକୁ ସବୁବେଳେ ଗ୍ରହଣ କରେ। ଏଇ ଯୋଉ ଗ୍ରହଣ କରିବା ଫଳରେ ମୁଁ ବିଜ୍ଞାନ ବହି ପଢିବା ଆରମ୍ଭ କଲି। ଆପଣମାନଙ୍କୁ ଏଇଠି ଟିକେ ସୂଚନା ଦେଇଥାଏ, ମୁଁ କୌଣସି ସ୍କୁଲରେ ବା କୌଣସି କଲେଜରେ ପାଠ ପଢିବାର ସୁଯୋଗ ପାଇନି, ହାଇସ୍କୁଲ ମଧ୍ୟ ଅଧା। ତେଣୁ ମୁଁ କିନ୍ତୁ ପାଠ ପଢିକି MA, PhD, DLitt ମଧ୍ୟ ପର୍ଯ୍ୟନ୍ତ ଯାଇଛି। ଏସବୁ କରିଛି ବ୍ୟକ୍ତିଗତ ଚେଷ୍ଟାରେ ଏବଂ ନିଜ ପଇସାରେ ନିଜେ ରୋଜଗାର କରିକି। ସେ ଯାହା ହଉ, ମୁଁ ଏଇ ମନୋବୃତ୍ତି ଥିବାରୁ ମତେ ସାହାଯ୍ୟ କଲା ଯେ ସବୁ ବିଜ୍ଞାନ ବହି ପଢିବା ପାଇଁ। ବିଜ୍ଞାନ ବହି ପଢିଲି, ବିଜ୍ଞାନ ଅଧ୍ୟାପକ ମାନଙ୍କ ପାଖରେ ସବୁବେଳେ ଯେତେବେଳେ ଅଫିସ କାମ ସରିଯିବ ତାଙ୍କ ପାଖରେ ବସିଲି, ତାଙ୍କଠାରୁ ସବୁ ପରାମର୍ଶ ମାଗିଲି, ନେଇ ନେଇ ସବୁ ଇତିହାସ, ବିଜ୍ଞାନର ଇତିହାସ ଏବଂ ପୃଥିବୀର ସୃଷ୍ଟି ରହସ୍ୟ, ପୃଥିବୀ ସୃଷ୍ଟି ହବା ଠାରୁ ଆଜି ପର୍ଯ୍ୟନ୍ତ ବିଜ୍ଞାନ କେତେ ବିକଶିତ ହେଇଛି, ବିଜ୍ଞାନର ସବୁ ବିବରଣୀ ନାଟକ ମାଧ୍ୟମରେ ପ୍ରତି ସପ୍ତାହରେ ପ୍ରଚାର କଲି। କରୁ କରୁ ଏଥିରେ ମୋର ଏତେ ଅଭ୍ୟସ୍ତ ହେଇଗଲି ଯେ ବିଜ୍ଞାନ ମୋ ହାତ ମୁଠାରେ ରହିଗଲା। ମୁଁ ହେଲେ ବିଜ୍ଞାନର ମାଷ୍ଟର। ମତେ ବିଜ୍ଞାନ ସମ୍ପର୍କିତ ମହାକାଶ ବିଜ୍ଞାନ ଠାରୁ ପୃଥିବୀର ଇଏ ସାଗର ବିଜ୍ଞାନ ଏବଂ ଭୌତିକ ବିଜ୍ଞାନ, ଯେକୌଣସି ବିଜ୍ଞାନ ସମ୍ପର୍କରେ ଯେକୌଣସି ପ୍ରଶ୍ନ ପଚରାଯିବ ମୁଁ ସହଜରେ କହିପାରିବି। ଏ ପ୍ରଶ୍ନ ଉତ୍ତର ମଧ୍ୟ ତାର କାର୍ଯ୍ୟକ୍ରମ ରଖିଥିଲି। ମୁଁ ବିଜ୍ଞାନ କରଗତ କରି ନେଇଗଲି, ଯାହାଫଳରେ ମୋର ବିଜ୍ଞାନର ଯେତେବେଳେ ବିଭିନ୍ନ ପ୍ରକାର ଗପ ଲେଖିବା ହଉ, କବିତା ଲେଖା ହଉ, ପ୍ରବନ୍ଧ ହଉ, ଯେତେବେଳେ ମୁଁ ବିଜ୍ଞାନରେ ହିଁ ଅଗ୍ରଗତି କରିଗଲି। ଏଥିପାଇଁ ମଧ୍ୟ ମୁଁ ସର୍ବଭାରତୀୟ ସ୍ତରରେ ଜାତୀୟ ପୁରସ୍କାର ପାଇଛି।
ଆଜ୍ଞା, ବହୁତ ସୁନ୍ଦର ସାର୍।
ତେଣୁ ମତେ ବିଜ୍ଞାନର ଧାରା ରହିଛି।
ସାର୍, ଗୋଟେ ଆକାଶବାଣୀ ସମ୍ବଲପୁର କେନ୍ଦ୍ର ଦ୍ୱାରା ଆପଣଙ୍କର ଗୋଟେ ବିଜ୍ଞାନ ଧାରାବାହିକ ଥିଲା ମାନବର କ୍ରମ ବିକାଶ, ଯାହାର ଆପଣ ଥିଲେ ଲେଖକ, ପ୍ରଯୋଜକ ଆଉ ନିର୍ଦ୍ଦେଶକ ମଧ୍ୟ।
ତାପରେ
ସାର୍, ଆପଣଙ୍କର ଆଉ ଗୋଟେ ଦିଗ ରହିଛି ଯେ ଗୀତିକାର ଭାବରେ ମଧ୍ୟ ଆପଣ କିଛି ଚଳଚ୍ଚିତ୍ରରେ ଗୀତ ଲେଖିଛନ୍ତି ଚଳଚ୍ଚିତ୍ର ପାଇଁ। ଆପଣ ଏକାଧାରରେ ଉପନ୍ୟାସକାର, ଗୀତିକାର ଆଉ ଜଣେ ଶିଶୁ ସାହିତ୍ୟିକ ମଧ୍ୟ, ନାଟକ ରଚନା କରିଛନ୍ତି। ତା ସହିତ ଆଉ ଗୋଟିଏ କଥା ଯେ ଆପଣ PhD ର ମାର୍ଗଦର୍ଶକ, ଯାହାକି ଆପଣ ଉତ୍କଳ ୟୁନିଭର୍ସିଟିରୁ ସ୍ୱୀକୃତି ଲାଭ କରିଛନ୍ତି। ତ ଏସବୁ ଭିତରେ ଆପଣ କୋଉଥିରେ ଅଧିକ ସଫଳତା ପାଇଛନ୍ତି ଏବଂ ଆଉ କୋଉଥିରେ ଆପଣଙ୍କୁ ଅଧିକ ସନ୍ତୋଷ ମିଳିଛି? କାହିଁକି ନା ସନ୍ତୋଷ ଆଉ ସଫଳତା ଦୁଇଟା ଭିନ୍ନ କଥା।
ମୁଁ କଣ କହିବି, ମୋର ଗୋଟେ ଭାଗ୍ୟ ବୋଧେ ଭାରି ସରଳ ସହଜ ଯେ କି ମୁଁ ଯୋଉଥିରେ ହାତ ଦେଇଛି ସେଥିରେ ମୁଁ ସଫଳତା ପାଇଛି। ମୋ ପ୍ରଥମ ଉପନ୍ୟାସଟି ଜାତୀୟ ସ୍ତରରେ ଶ୍ରେଷ୍ଠ ଉପନ୍ୟାସ ଭାବରେ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଦ୍ୱାରା 2003 ମସିହାରେ ପୁରସ୍କୃତ ହେଇଥିଲି। ସେଇଟା ଥିଲା ଶୁଭଲକ୍ଷ୍ମୀ ବୋଲି ଉପନ୍ୟାସ। ସେତେବେଳେ ବହୁଳ ଭାବରେ ପ୍ରଚାରିତ ହେଇଥିଲା, ବହୁତ ବିଜ୍ଞାପିତ ହେଇଥିଲା ସରକାରଙ୍କ ଦ୍ୱାରା। ଆଉ ସେଇଟା ମୁଁ ଗୋଟେ ଉପନ୍ୟାସ ଲେଖିଥିଲି, ସେଇଟା ପ୍ରଥମେ ହିଁ ଜାତୀୟ ପୁରସ୍କାର ପାଇଲା ଶ୍ରେଷ୍ଠ ଉପନ୍ୟାସ ଭାବରେ। ଦ୍ୱିତୀୟରେ ମୁଁ ପିଲାଙ୍କ ପାଇଁ ଲେଖୁଥିଲି, ପ୍ରଥମ ବହିଟି ଗୋଟେ ପିଲାଙ୍କ ଉପନ୍ୟାସ ଲେଖିଲି ବଣଭୋଜି, ସେଟା ବି ଜାତୀୟ ସ୍ତରରେ ଶ୍ରେଷ୍ଠ ଶିଶୁ ସାହିତ୍ୟ ହିସାବରେ ପୁରସ୍କାର ପାଇଲା। 5 ବର୍ଷ ପରେ ଆଉ ଥରେ ଶିଶୁ କବିତା ଲେଖିକି ଗୋଟେ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସେଟା ବି ଜାତୀୟ ପୁରସ୍କାର ପାଇଲା। ତିନିଟା ମୁଁ ଜାତୀୟ ପୁରସ୍କାର ପାଇଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ରାଜ୍ୟ ସ୍ତରରେ ବା କୌଣସି ଏକାଡେମୀ ତରଫରୁ କୌଣସି ପ୍ରକାର ପୁରସ୍କାର ମୋତେ ଆଜି ପର୍ଯ୍ୟନ୍ତ ମିଳିନାହିଁ। ଏବଂ ଯେଉଁମାନେ ସବୁ ପାଇଛନ୍ତି, ସେମାନେ ମୋର ଶିଷ୍ୟମାନେ, ସବୁ ମୋର ଛାତ୍ର ଏବଂ ମୋ ଠାରୁ ଶିଖୁଥିବା, ଜାଣୁଥିବା ଲୋକମାନେ ପାଇଛନ୍ତି। ଗୀତିକାର ହିସାବରେ ମୁଁ ପିଲାବେଳୁ ତ ଲେଖୁଥିଲି, ମୋର ଛନ୍ଦବଦ୍ଧ କବିତା ଲେଖୁଥିଲି। ଆକାଶବାଣୀ ଯେତେବେଳେ ମୁଁ ଚାକିରି ପାଇନଥିଲି, ଆକାଶବାଣୀକୁ 50ଟି ଗୀତ ପଠେଇଥିଲି। ସେଥିରେ ତ ମଞ୍ଚସ୍ଥ ସେଗୁଡ଼ିକ ତ ପ୍ରଚାରିତ ହେଇଥିଲା। ଏମିତି ସମୟ ହେଇଗଲା ଯେ କି ରାତି ପାହିଲେ ମୋରି ଗୀତ ହିଁ କେବଳ ବାଜିଲା, ଯୋଉଟା କି ଲୋକମାନଙ୍କର ଈର୍ଷାର କାରଣ ହେଲା, ହବା ଉଚିତ ମଧ୍ୟ। ଜଣଙ୍କର ଗୀତ ସବୁଦିନ ବାଜୁଥିବ, ତେଣୁ ଅନ୍ୟମାନେ ମାନେ ପ୍ରତିବାଦ କରୁଥିଲେ। ତା ସହିତ ମୁଁ ପ୍ରାୟ 25,000 ଗୀତି କବିତା ଲେଖିଛି। ଗୀତି କବିତା ପାଇଁ ମୁଁ ବିଭିନ୍ନ ଜାଗାରୁ ପ୍ରଫୁଲ୍ଲ କରଙ୍କ ମାଧ୍ୟମରେ ପୁରୀରୁ ମଧ୍ୟ ସମ୍ମାନିତ ହେଇଛି। ସେ ମୋତେ ଶ୍ରେଷ୍ଠ ଗୀତିକାର ହିସାବରେ କରିଛନ୍ତି। ଆହୁରି କେତେ ଗୀତିକାର ହିସାବରେ ପାଇଛି। ଆଉ ମୋର 12 ଖଣ୍ଡ 13 ଖଣ୍ଡ ଗୀତି କବିତା ପୁସ୍ତକ ମଧ୍ୟ ପ୍ରକାଶିତ ହେଇଛି। ପ୍ରାୟ ସବୁ ଭୁବନେଶ୍ୱରୀ ମିଶ୍ରଙ୍କ ଠାରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଯୋଉ ନୂଆ ନୂଆ ଶିଳ୍ପୀ ଅଛନ୍ତି, ସେମାନଙ୍କ ଠାରେ ବହୁତ ଗୀତ ବାଜିଛି। ରେଡିଓରେ ପ୍ରାୟ ହଜାର ହଜାର ସଂଖ୍ୟାରେ ଗୀତ ରେକର୍ଡିଂ ହେଇଛି, ବାଜୁଛି, ବାଜି ଚାଲିଛି ଏବେ ମଧ୍ୟ। ତା ସଙ୍ଗେ ସଙ୍ଗେ ଶିଶୁ ସାହିତ୍ୟ ସବୁ ଦିଗରେ ମୁଁ ଯୋଉଠୁ ହାତ ଲଗେଇଛି, ସେଥିରେ ମୁଁ ସଫଳତା ଲାଭ କରିଛି।
ଆଜ୍ଞା, ସାର୍ଙ୍କର ବହୁମୁଖୀ ସଫଳତା, ବହୁମୁଖୀ ପ୍ରତିଭା ଏବଂ ସବୁ କ୍ଷେତ୍ରରେ ସଫଳତା। ତେବେ ସାର୍ ଆତ୍ମସନ୍ତୋଷ କୋଉଥିରୁ ଅଧିକ ପାଇଛନ୍ତି?
ଆତ୍ମସନ୍ତୋଷ ପ୍ରକୃତରେ ଶିଶୁ ସାହିତ୍ୟରୁ। କାରଣ ଶିଶୁ ସାହିତ୍ୟ ମୁଁ ଯାହା କାହିଁକି ଆତ୍ମସନ୍ତୋଷ କଥା କହୁଛି, ଯେକୌଣସି ବହିଟି ଲେଖନ୍ତୁ, ସେଇଟା ପାଠକ ମାନଙ୍କ ପାଇଁ ହିଁ ଲେଖାଯାଇଥାଏ। ପାଠକ ସଂଖ୍ୟା ପ୍ରକୃତରେ ଏ ଆଧୁନିକ କବିତା ଲେଖନ୍ତୁ ଆଉ ଗୀତି କବିତା ଲେଖିଲେ ଗୀତି ଗାଇବା ଲୋକମାନଙ୍କ ପାଖକୁ, ଲିମିଟେଡ ଲୋକଙ୍କ ପାଖକୁ ଗଲା। ଆଉ ଯଦି ଆଧୁନିକ କବିତା ଲେଖିବେ, ପଢୁନାହାନ୍ତି କେହି। ଗଳ୍ପ ଲେଖିଲେ, ଛାପିଲେ କେତେ ଗଳ୍ପ ବହି, ଗପ କବିତାକୁ ପ୍ରାୟ ଏତେ ଆଗ୍ରହୀ ନୁହେଁ। ଗଳ୍ପଟା କିଛି ପଢିବେ, କିନ୍ତୁ ବେଶୀ ପରିମାଣରେ ନୁହେଁ। କିନ୍ତୁ ଶିଶୁ ସାହିତ୍ୟ ସବୁଠାରୁ ଚାହିଦା ବେଶୀ ଆଜି ମଧ୍ୟ। ଯେତେ ପ୍ରକାର ବହି ପ୍ରତିବର୍ଷ ଛପାଯାଏ, ଅଧାରୁ ଅଧିକ ଶିଶୁ ସାହିତ୍ୟ। ତେଣୁ ଆପଣ ଜାଣିଥିବେ, ଏ ଯୋଉ ଭାରତ ସରକାରଙ୍କର ନିୟମ ଅନୁସାରେ ଦୁଇ ଭାଗରେ ବିଭକ୍ତ କରାଯାଇଛି ସାହିତ୍ୟ, ଗୋଟେ ଶିଶୁ ସାହିତ୍ୟ, ଗୋଟେ ସାଧାରଣ ସାହିତ୍ୟ। ସମସ୍ତଙ୍କ ପାଇଁ ଗୋଟିଏ ଭାଗ, ଆଉ ଗୋଟିଏ ଭାଗ ହଉଛି ଶିଶୁ ସାହିତ୍ୟ। ଏଇ ଯୋଉ ରାଜା ରାମମୋହନ ରାୟ ଇତ୍ୟାଦି ବହି ଗ୍ରହଣ କରନ୍ତି, ସେମାନେ 50% ଶିଶୁ ସାହିତ୍ୟ, 50% ସବୁ ସାହିତ୍ୟ। ତେଣୁ ଶିଶୁ ସାହିତ୍ୟ ମୁଁ ଲକ୍ଷ୍ୟ କରିଛି, ଶିଶୁ ସାହିତ୍ୟ ସବୁଠୁ ଅଧିକ ବିକ୍ରି ହୁଏ, ଅଧିକ ପିଲାଙ୍କ ପାଖରେ ପହଞ୍ଚେ। ଆମେ ରୁଟ୍ ଲେବୁଲରେ ଯୋଉ ପିଲାମାନଙ୍କୁ କିଛି ପରାମର୍ଶ ଦଉଛୁ, ଗୋଟେ ଗପ କହୁଛୁ କି କବିତା କହୁଛୁ କି ସଚେତନ କରେଇ ଦଉଛୁ, ଅଧିକରୁ ଅଧିକ ପରିମାଣ ସେମାନେ ପାଇପାରୁଥିବାରୁ, ପଢୁଥିବାରୁ, ତେଣୁ ଆମେ ସେ ସୁଯୋଗଟା ପାଇଛୁ। ମୁଁ ଗୋଟେ ଶିଶୁ ପତ୍ରିକା ବାହାର କରୁଥିଲି 1977 ମସିହାରୁ, ଶିଶୁ ରାଇଜ। ଏଇ ପତ୍ରିକାଟି ଏବେ ମଧ୍ୟ, ଏବେ ଏଇ ପତ୍ରିକାଟି ପ୍ରକାଶ ପାଉଛି 77 ମସିହାରୁ। ଏଇଟା ଏତେ ବହୁଳ ପରିମାଣରେ ବିକ୍ରି ହଉଥିଲା। ଏଇଟା ମୁଁ ଯେତେବେଳେ କେନ୍ଦ୍ର ସରକାରଙ୍କର ଗେଜେଟେଡ ଅଫିସର ହିସାବରେ ଜଏନ୍ କଲି, ଆଉ ପତ୍ରିକାଟି ବାହାର କରିବା ପାଇଁ ମୋତେ ଅନୁମତି ମିଳିଲା ନାହିଁ। ତେଣୁ 25 ବର୍ଷ ବନ୍ଦ ହେଇଯାଇଥିଲା। ଏଇ ବର୍ଷ ଏଇ ମାସରେ ଏବଂ ପହରଦିନ ଏ ବହିଟି ପୁଣି ପୁନଃ ପ୍ରକାଶ ପାଉଛି ଏବଂ ଏଇଟା ପ୍ରଥମ ସଂଖ୍ୟା ଶିଶୁ ରାଇଜ।
ସାର୍, ଆପଣଙ୍କର ଅରୁଣ ତରୁଣ ନାମରେ ଯେ ଗୋଟେ ଭ୍ରାମ୍ୟମାଣ କର୍ମଶାଳା ରହିଛି, ଯୋଉଟା କି ଗୋଟେ ଅଦ୍ୱିତୀୟ ପରିକଳ୍ପନା, ତ ପରବର୍ତ୍ତୀ ପିଢିଙ୍କୁ ଆପଣ ଏ କର୍ମଶାଳା ଜରିଆରେ କଣ କହିବାକୁ ଚାହିଁବେ?
ମୁଁ ଅରୁଣ ତରୁଣ ନାମରେ, ଅରୁଣ ତରୁଣ ବୋଲି ଶିଶୁ ସୂର୍ଯ୍ୟ ଏବଂ ବାଳ ସୂର୍ଯ୍ୟ, ଯୋଉ ବଡ ବଡ ସୂର୍ଯ୍ୟ, ଇଏ ଅରୁଣ ଯୁବକ ଏବଂ ଶିଶୁ, ଏଇ ଦି ଜଣଙ୍କ ନାମକରଣ କରି ସେ ବହି କାର୍ଯ୍ୟ ଯୋଉ ଅନୁଷ୍ଠାନଟି, ତା ମାଧ୍ୟମରେ ମୁଁ ଲକ୍ଷ୍ୟ କଲି ପିଲାମାନଙ୍କ ଠାରୁ ଆରମ୍ଭ କରି ବିଶେଷ ଭାବରେ ଶିକ୍ଷକମାନଙ୍କ ଭିତରେ ଏ ବନାନ ଶୁଦ୍ଧି ଏବଂ ଏମିତିକି ତାଙ୍କ ନିଜ ନାଁଟି ଠିକ ଭାବରେ ଲେଖିବା ପ୍ରାୟ ହେଇପାରୁନାହିଁ। ମୁଁ ଯେତେବେଳେ ଆକାଶବାଣୀରେ ଥିଲି, ବିଭିନ୍ନ ସ୍କୁଲ ପରିଦର୍ଶନରେ ଯାଏ ଏବଂ ଲକ୍ଷ୍ୟ କରିଛି ପ୍ରାୟ 20% ଶିକ୍ଷକ ସେମାନେ ତାଙ୍କ ନିଜର ନାଁଟା ଠିକ ଭାବରେ ଲେଖିପାରନ୍ତି ନାହିଁ। ନିଜ ନାଁଟି ଲେଖିବାରେ ମଧ୍ୟ କୌଶଳ ଅଛି। ସମସ୍ତେ ଭାବୁଥିବେ ମୁଁ ଠିକ ଲେଖୁଛି ଏବଂ ତାଙ୍କ ଶିକ୍ଷକ ଯାହାକୁ କହିଥିବେ ଠିକ ଅଛି ସେ ଲେଖୁଛନ୍ତି, କିନ୍ତୁ ସେଗୁଡ଼ିକ ଯେ ଭୁଲ ସେ ଜାଣିପାରନ୍ତି ନାହିଁ। ଯେମିତି ପ୍ରଶାନ୍ତ କୁମାର ନାୟକ ଗୋଟେ ନାଁଟିଏ ମୁଁ କହିଦଉଛି ଆପଣଙ୍କୁ ଉଦାହରଣ ସ୍ୱରୂପ, ପ୍ରଶାନ୍ତ କୁମାର ନାୟକ କିମ୍ବା ଶିବ କୁମାର ସାହୁ। ଶିବ କୁମାର ଦୁଇଟା ଶବ୍ଦ ନା ଗୋଟେ ଶବ୍ଦ? ଇଂରାଜୀରେ ଶିବ କୁମାର SK ଲେଖିଦେବେ ଶିବ କୁମାର, କିନ୍ତୁ ଓଡ଼ିଆରେ SK ରହିବ ନାହିଁ। ଶିବ କୁମାର ମାନେ ଗଣେଶ, ଗୋଟିଏ ଶବ୍ଦ ହେଇଗଲା ସେଟା। ତେଣୁ ଶିବ ପାଖରେ କୁମାରଟା ଅଲଗା ରହିବ ନାହିଁ, ଶିବ କୁମାର ଗୋଟିଏ ଶବ୍ଦ, ପାତ୍ରଟା ଅଲଗା ରହିପାରେ, ସାହୁ ଅଲଗା ରହିପାରେ, କିନ୍ତୁ ଶିବ କୁମାର।
କୃତିବାସ କେହି ନାୟକ ନୁହେଁ, କେ ନାୟକ, କୃତିବାସ ନାୟକ। ଏଇ ଯୋଉ ତ୍ରୁଟି ଗୁଡା ହୁଏ, ତାପରେ ବିଶେଷ ଭାବରେ ମୁଁ ଲକ୍ଷ୍ୟ କରି ଆସୁଛି, ମୁଁ କେତେଟା ବହୁତ ଗୁଡା ତ୍ରୁଟି ଦେଖି ଦେଖି ମତେ ଗୋଟେ ଅନୁଷ୍ଠାନ ଗଢିବାକୁ ଇଚ୍ଛା ହେଲା, ଇଚ୍ଛା ତ ନୁହେଁ, ପ୍ରବଳ ଭାବରେ ଚେଷ୍ଟା କରିଛି। ସବୁ ଗୋଷ୍ଠୀର ଲୋକଙ୍କୁ ନେଇକି ଲେଖିଛି। ସେ ସିଗ୍ନେଚର କରିବା, ଏମିତିକି IAS ଅଫିସରଙ୍କ ଠାରୁ ଆରମ୍ଭ କରିକି ସବୁ ଆମ ଅଫିସକୁ ଆସନ୍ତି, ଏବେ ଦସ୍ତଖତ କରନ୍ତୁ କହିଲେ, ସିଗ୍ନେଚରଟେ କରନ୍ତୁ, ଯୋଉ ଲେଖା ହେଇଥିବ ଗୋଟେ ମାରିଦେବେ, ଇନିସିଆଲ ମାରି ଦଉଥିବେ। ତାଙ୍କୁ ସିଗ୍ନେଚର କରିବାଟା ଶିଖିନାହାନ୍ତି। ସିଗ୍ନେଚର କରିପାରୁନଥିବା ଲୋକଙ୍କ ସଂଖ୍ୟା ପ୍ରାୟ 20%। ସିଗ୍ନେଚରଟା ଜାଣିନାହାନ୍ତି, ସିଗ୍ନେଚର କଣ, ସିଗ୍ନେଚର ଗୋଟେ ଫୁଲ ସିଗ୍ନେଚର, ଗୋଟେ ହାଫ ସିଗ୍ନେଚର, ଗୋଟେ ଇନିସିଆଲ, ଏସବୁ ବିଭିନ୍ନ ତାର ଅର୍ଥ ସବୁ ଅଲଗା, କିନ୍ତୁ ସିଗ୍ନେଚର ବି ଶିଖିବାକୁ ପଡିବ। ଏଇ କାରଣଟାକୁ ଏଇଟା ଦେଖେଇବା ପାଇଁ ତରୁଣ ତରୁଣ ଅନୁଷ୍ଠାନ କରି ଯୋଉମାନେ ଶିକ୍ଷାବିତ୍ ଅଛନ୍ତି, ଯୋଉମାନଙ୍କ ବ୍ୟାକରଣ ଜ୍ଞାନ ଅଛି, ସେଇଭଳି ଗୋଟେ ଗୋଷ୍ଠୀ କରିକି ମୁଁ ଶନିବାର ଦିନ ଆମର ଛୁଟି ରହେ, ମୁଁ ଶନିବାରଟି ଗୋଟେ ସ୍କୁଲକୁ ଯାଇକି ପିଲାମାନଙ୍କ ଭିତରେ ଏଇ ଜିନିଷ ଗୁଡାକୁ ମୁଁ କରେ। ତା ସହିତ ସାହିତ୍ୟ ପ୍ରତି କେମିତି ଆଗେଇବେ, କେମିତି ନିଜେ ଗପଟିଏ ଲେଖିପାରିବେ, ଯେମିତି କବିତା ଲେଖିବେ, ତା କୌଶଳ ଗୁଡାକ ମୁଁ ଶିଖଉଥିଲି। କାରଣ ମୁଁ ଏଥିରେ ଇଏ କର୍ମଶାଳା କରି ରାଜ୍ୟରେ ପ୍ରାୟ ଅଧା ଅଧା ରାଜ୍ୟ ମୁଁ ବୁଲି ଦେଇଛି। କୋରାପୁଟ ଜିଲ୍ଲା, କଳାହାଣ୍ଡି ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା, କେନ୍ଦୁଝର ଜିଲ୍ଲା, ଏସବୁ ଜିଲ୍ଲା ଗୁଡାକୁ ମୁଁ କଭର କରିପାରିଛି।
ବହୁତ ସୁନ୍ଦର ସାର୍, ବହୁତ ସୁନ୍ଦର ପରିକଳ୍ପନା। ତ ଇଏ ୟାର ନିଶ୍ଚୟ ସଫଳ ରୂପାୟନ ଆମେ ଆଗାମୀ ଦିନରେ ଦେଖିବୁ। ତ ସାର୍, ଶେଷରେ ନବ ସାରସ୍ୱତ ପ୍ରତିଭାମାନଙ୍କୁ କିଛି କହିବେ? ମୋର ଏଇଟା ଶେଷ ପ୍ରଶ୍ନ ସାର୍ ଆପଣଙ୍କୁ। ତ ଆପଣଙ୍କର ଆମ ମାନଙ୍କୁ ବାର୍ତ୍ତା କିଛି।
ବାର୍ତ୍ତା ପ୍ରକୃତରେ ଆଜିକାଲିର ବାର୍ତ୍ତା କାହାରି କାମ ଦବ ନାହିଁ। ମୁଁ ଯୋଉ କଥା କହିବି ତେଢା କଥା, ତେଣୁ କୌଣସି ପାଠକ, ଲେଖକ, ପାଠକ କାହାରିକୁ ଭଲ ଲାଗିବ ନାହିଁ। କିନ୍ତୁ କଥା ହଉଛି, ଆପଣ ଲକ୍ଷ୍ୟ କରନ୍ତୁ, ଗୋଟେ ବହିଟିଏ ତିଆରି ହେବା ପାଇଁ କେତିକି ରକମର କାର୍ଯ୍ୟକ୍ରମ କରିବାକୁ ପଡେ। ଜଣେ ଲେଖକ ଲେଖେ, ତାକୁ ଉତାରେ, ତାକୁ ଆଉ ଥରେ DTP କରିବାକୁ ଦିଏ। DTP ବାଲା ପଇସା, ସେଇଠୁ ପଇସା ଦବା ଆରମ୍ଭ, ପଇସା କଥା କହୁଛି, ପଇସାଟି DTP ବାଲା ନବ, ତାପରେ କାଗଜ କିଣାଯିବ, ସିଏ ପଇସା ନବ, ଆର୍ଟିଷ୍ଟ ଆଙ୍କିଦବ ଚିତ୍ର, ସିଏ ନବ, ମଲାଟ ଯିଏ କରିବ ସିଏ ପଇସା ନବ, ଆଉ ସବୁ ଯାକ ନେବେ। କିନ୍ତୁ ଲେଖକ ଗୋଟିଏ ଲୋକ ଯିଏକି କିଛି କେବେ ପାଇବ ନାହିଁ। ମୁଁ ଯାହା ଅନୁଭବ କରୁଛି ମୋର 60 ବର୍ଷ, 70 ବର୍ଷର, 60 ବର୍ଷର ଅନୁଭୂତିରେ, ଲେଖକ ଯେତେ ଦିନ ଯାଏ ତାର ପ୍ରାପ୍ୟ ବା ମିନି ମଜୁରୀଟି ନ ପାଇ ପାରୁଛି, ସାହିତ୍ୟ ଉନ୍ନତି କରିପାରିବ ନାହିଁ। କାରଣ ଇଏ କେତେ ଦିନ ମାଗଣାର ଜଣେ ଖଟିବ? ଜଣେ ମାଗଣା ଖଟା ସଂସ୍ଥା ହଉଛି ଲେଖକ ଖଟିବ, ଏବଂ ଲେଖକ ମାନଙ୍କୁ ପୁଣି ଶୋଷଣ କରିବାକୁ ପ୍ରକାଶକ ମାନେ ଅଛନ୍ତି, ସେ ବିଭିନ୍ନ ଦିଗରୁ ଶୋଷଣ କରିବେ, ପଇସା ଦିଅ, ଟଙ୍କା ଦିଅ, ପୁଣି ବହି ସେ ବିକି ଦେଇକି ପଇସା ଖାଇବେ। ଆମେ ସବୁ ଲେଖକ ଯେତିକି ଆମେ
ନିଶ୍ଚିତ ଭାବରେ ସାର୍, ଆପଣଙ୍କର ଏ ଅନୁଭୂତିର କଥା। ତେବେ ସାର୍, ଏବେ ଲେଖୁଥିବା, ନୂଆ ନୂଆ ଲେଖୁଥିବା ସାର୍, ଏବେ ନୂଆ ନୂଆ ଲେଖୁଥିବା ଆମ ନବ ସାରସ୍ୱତ ପ୍ରତିଭା ମାନଙ୍କ ପାଇଁ ଆପଣଙ୍କର ସନ୍ଦେଶ କଣ ରହିବ?
ସନ୍ଦେଶ ମାନେ ପ୍ରଥମେ ହଉଛି ଆମକୁ ପ୍ରଥମେ ବର୍ଣ୍ଣବୋଧଟାକୁ ଠିକ ଭାବରେ ପଢିବାର ଅଛି। ଯେମିତି ରାସ୍ତା ଉପରେ ହମ୍ପସ ଥାଏ, ହମ୍ପସରେ ଗାଡି ଯେମିତି ଅଟକି ଯାଏ ବା ବାଧା ସୃଷ୍ଟି ହୁଏ, ଜଣେ ଜଣେ ପଡି ବି ଯାଆନ୍ତି, ଆମର ସେଠି ସ୍ପେଲିଂ ମିଷ୍ଟେକ୍ ଗୁଡା ହଉଛି ବଡ ଜିନିଷ। ସ୍ପେଲିଂ ମିଷ୍ଟେକ୍ ଟାକୁ ସବୁବେଳେ ସାବଧାନ ହବାକୁ ପଡିବ। ତେଣୁ ଆମକୁ ବ୍ୟାକରଣ ଟିକେ ଠିକ ଭାବରେ ପଢିବାକୁ ପଡିବ। ବର୍ଣ୍ଣବୋଧଟା ବିଶେଷ ଭାବରେ, ଖାଲି ବର୍ଣ୍ଣବୋଧଟା ଠିକ ଭାବରେ ପଢିଦବ ଯଦି, ସେ ବହୁତ କିଛି ଉନ୍ନତି କରିପାରିବ। ଏଇଟା ସବୁ ଲେଖକଙ୍କୁ ଦରକାର ବର୍ଣ୍ଣବୋଧ। ତାପରେ ଦ୍ୱିତୀୟରେ ଅଭିଧାନ, ଗୋଟେ ଡିକ୍ସନାରୀ ପାଖରେ ରଖିଥିବେ, କୋଉ ଶବ୍ଦଟାର ହର୍ଷଇକାର ଦୀର୍ଘଇକାର ଅଛି, ଏଇଗୁଡା ରଖିବେ। ତାପରେ ଲେଖା ଯେତେବେଳେ ଲେଖି ସାରିବେ, ଲେଖିବା ପୂର୍ବରୁ 5 ଖଣ୍ଡ ବହି ଆଗେ ପଢିବେ। ଅନ୍ୟର ଲେଖାକୁ ସବୁବେଳେ ଦେଖୁଥିବେ। ଯୋଉମାନଙ୍କୁ ଆପଣ ଭାବିଲେ ଏଇ ଲେଖକଙ୍କ ଲେଖାଟି ଭଲ ଅଛି, ତାକୁ ବାରମ୍ବାର ପଢିବେ ଏବଂ ସେ କୌଶଳ କୋଉ ଅବଲମ୍ବନ କରୁଛି, ତାକୁ ସେଇ ଅବଲମ୍ବନ ତାକୁ କରିବାକୁ ପଡିବ। ତା ସଙ୍ଗେ ସଙ୍ଗେ ଲେଖି ସାରିଲେ ତରବର ହେବେ ନାହିଁ ଛପେଇବାକୁ। ତାକୁ ଆଉ ଜଣେ ଦି ଜଣ ଆପଣଙ୍କର ଯୋଉମାନେ ପରିଚିତ ବା ଘନିଷ୍ଠ, ଯୋଉମାନେ ଶୁଭେଚ୍ଛୁ, ତାଙ୍କୁ ଏ ବହିଟିକୁ ଦେବେ ପଢିବାକୁ, ସେ ପଢନ୍ତୁ, ତାଙ୍କୁ କହିବେ ସମାଲୋଚନା କରିବେ ଏବଂ ଆବଶ୍ୟକ ସଂଶୋଧନ କରିବେ। ତାହେଲେ ଯାଇକି ତାପରେ ଛପେଇବା କଥା ଚିନ୍ତା କରିବେ। ଆଜିକାଲି କଣ ହଉଛି, ଅନେକ ଲୋକ ଲେଖକ ଯୋଉମାନେ ନୂଆ ନୂଆ ତରବର ହେଇଯାଉଛନ୍ତି, ଲେଖୁ ଲେଖୁ ଛପେଇବା ପାଇଁ ସେପଟରେ ବ୍ୟସ୍ତ, ଆଉ ଖଣ୍ଡିଏ ବହି ହେଇଗଲା ବେଳକୁ ବ୍ୟସ୍ତ।
ନିଶ୍ଚିତ ଭାବରେ ସାର୍, ଆପଣଙ୍କ ର ବହୁମୂଲ୍ୟ ବାର୍ତ୍ତା ନିଶ୍ଚିତ ଭାବରେ ସମସ୍ତଙ୍କ ମନକୁ ଛୁଇଁଥିବ ଏବଂ ଦିଗ୍ଦର୍ଶନ ଦେଇଥିବ। ତେବେ ଆପଣଙ୍କର ଆଗାମୀ ସାରସ୍ୱତ ଯାତ୍ରା ଆହୁରି ଦୀର୍ଘମୟ ହେଉ ଏବଂ ଆମକୁ ଏମିତି ଦିଗ୍ଦର୍ଶନ ଦେଉଥାନ୍ତୁ ଏବଂ ଆମର ଏଇ ଆଶାର ସହ ଆପଣଙ୍କର ଆପଣ ଯୋଡ଼ି ହେଇ ରୁହନ୍ତୁ। ଆପଣଙ୍କର ସୁସ୍ଥ ଏବଂ ନିରାମୟ ଜୀବନ ଲମ୍ବା ସାରସ୍ୱତ ଯାତ୍ରା କାମନା କରି ମୁଁ ଏଠି ସାକ୍ଷାତକାରକୁ ବିରାମ ଦେଉଛି। ପୁଣି ଥରେ ନମସ୍କାର।
ଧନ୍ୟବାଦ, ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର।
ବହୁତ ବହୁତ ଧନ୍ୟବାଦ କୃତିବାସ ସାର୍ ଏବଂ ସାକ୍ଷାତକାର ପର୍ବକୁ ସମ୍ପାଦନ କରିଥିବା ସହଯୋଗୀ ଶ୍ରୀମତୀ ମୋନାଲିସା ଭଞ୍ଜ, ବହୁତ ବହୁତ ଧନ୍ୟବାଦ। ଆଉ କୃତିବାସ ସାର୍ଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି। ସେ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ତାଙ୍କର ମନର କଥା କହିଲେ ଏବଂ ବହୁତ ଶିକ୍ଷଣୀୟ କଥା କହିଲେ ଏବଂ ଆଗାମୀ ପିଢ଼ି ପାଇଁ କିଛି ବାର୍ତ୍ତା ଦେଲେ ଏବଂ ସେ ତାଙ୍କ ଜୀବନର କାହାଣୀ କହିଲେ, ତାଙ୍କ ସାହିତ୍ୟ ଯାତ୍ରା କଥା କହିଲେ। ମୁଁ ଆଶା କରେ ସମସ୍ତ ମନକୁ ଛୁଇଁଥିବ ଏବଂ ଆମେ ମଧ୍ୟ ବହୁତ ଧନ୍ୟ ମନେ କରୁଛୁ ଆମ ପ୍ରଶାନ୍ତ ସ୍ମୃତି ପରିଷଦ ଏବଂ ଡିଜିଟାଲ ସାହିତ୍ୟ ଆସର ଏପରି ଜଣେ ବର୍ଷିୟାନ ସାରସ୍ୱତ ସାଧକକୁ ପାଇ ଆଜିର ଏ ଆସରରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ।
ଧନ୍ୟବାଦ।
ଏବେ ଆମେ ଆମର ଅଣୁଗଳ୍ପର ଗଦ୍ୟ ସାହିତ୍ୟ ପର୍ବ ଅଣୁଗଳ୍ପ ଆରମ୍ଭ କରିବା।